ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ଆପଣ ମୁହଁରୁ ଆଦୌ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୋଲିସର ତନାଘନା। ସ୍କାନରକୁ ଆସିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡା। ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ ପୋଲିସ କରିଛି। ଦୁହିଁଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେସବୁର ତଦନ୍ତ କରାଯିବ ବୋଲି ଗଜପତି ଏସ୍ପି କହିଛନ୍ତି। ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଭାଉଜ ହେଉଛନ୍ତି ଓଆଇସି ମମତା ରାଣୀ। ସୌମ୍ୟ ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ସହର ଛାଡ଼ିବା, କ୍ୱାର୍ଟର୍ସରେ କିରୋସିନ ବୋତଲ ଏବଂ ଦିଆସିଲ ଜବତ ଯାଏ ସବୁଠି ଉପସ୍ଥିତ ଥିଲେ ମମତା ରାଣୀ। ହତ୍ୟା ପ୍ରମାଣ ନଷ୍ଟ କରିବାରେ ବିଦ୍ୟାଭାରତୀଙ୍କୁ ମମତା ରାଣୀ ସହଯୋଗ କରିଛନ୍ତି ବୋଲି ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ। ସେହିପରି ବିଦ୍ୟାଙ୍କ ସହିତ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କ ଅଭିଯୋଗ ଆଣି ତାଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ମଧ୍ୟ ଛନ୍ଦିଛନ୍ତି। ଗଜପତି ଏସ୍ପି କହିଛନ୍ତି, ଗୁରାଣ୍ଡି ଓଆଇସିଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ନଥିଲା। ସେ କେଉଁ ପରିସ୍ଥିତିରେ ଆସିଥିଲେ ତାର ତଦନ୍ତ କରାଯିବ। ତାଛଡ଼ା ଡିଏଫ୍ଓଙ୍କ ନାଁରେ ଅଭିଯୋଗ ଆସିଥିବାରୁ ସେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ସେପଟେ ଏସ୍ପିଙ୍କୁ ଭେଟି ତଦନ୍ତର ଗତି, ସ୍ଥିତି ଏବଂ ସଂଗୃହୀତ ତଥ୍ୟ ପ୍ରମାଣ ସମ୍ପର୍କରେ ପଚାରି ବୁଝିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୋଲିସର ତନାଘନା। ସ୍କାନରକୁ ଆସିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡା। ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଦୁହିଁଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଲୋକେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେସବୁ ଦିଗରେ ତଦନ୍ତ କରାଯିବ ବୋଲି ଗଜପତି ଏସ୍ପି କହିଛନ୍ତି। ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଭାଉଜ ହେଉଛନ୍ତି ଓଆଇସି ମମତା ରାଣୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେଭଳି ଭାବରେ ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ଯିଏକି ରହିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ଓଆଇସି ମମତା ରାଣୀ ପଣ୍ଡାଙ୍କୁ। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ବାସୁଦେବ?
ଦେଖନ୍ତୁ ସ୍ୱାଗତିକା, ସୌମ୍ୟ ମହାପାତ୍ରଙ୍କର ଯୋଉ ମୃତ୍ୟୁ ହେଇଥିଲା ଆଜି 10 ଦିନ ହେଲାଣି। ଯେତେ ଦିନ ବଢୁଛି ସେତେ ଦିନ ଘଟଣାର ଅନ୍ୟ ଅନ୍ୟ ରୂପ ଦେଇକି ଯାଉଛି। ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସି ଯୋଉ ପହଞ୍ଚିଛନ୍ତି କଟକରୁ, ସେମାନେ ଜଗିଥିଲେ ଆଇଓ ଆସିଲା ପରେ କାର୍ଯ୍ୟ ସେମାନଙ୍କର ଆରମ୍ଭ। ମିଳିତ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଭାବରେ ତଦନ୍ତକୁ ଆଗକୁ ବଢିବେ। ଗତକାଲି ସନ୍ଧ୍ୟାରେ ଯୋଉ 6 ଜଣିଆ ଟିମ୍ ଯୋଉ ଯାଇଥିଲେ ବାଲେଶ୍ୱର, ମୟୂରଭଞ୍ଜ, ସେମାନେ ଆସି ଗତକାଲି ପହଞ୍ଚିଛନ୍ତି ଏବଂ କାଲି ସନ୍ଧ୍ୟାରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଇଓ ଯିଏ ଥିଲେ ପାରଳାଖେମୁଣ୍ଡିର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିସାରିଛନ୍ତି। ଆଉ ବର୍ତ୍ତମାନ ଆଜି ଯାହା ଜଣାପଡୁଛି, ଆଜିଠାରୁ ତାଙ୍କର ତଦନ୍ତ ଆରମ୍ଭ ହବ। ଆଉ ଯୋଉ ଘଟଣାରେ ଯୋଉ ଗୁରାଣ୍ଡି ଓଆଇସି ଯୋଉ ଥିଲେ ମମତା ରାଣୀ ପଣ୍ଡା, ସେ ଯୋଉ ମେଡିକାଲକୁ ଆସିଥିଲେ ଏବଂ ଯୋଉ ଘର ଯୋଉ ସେ କିଛି ଜିନିଷ ସିଜ୍ କଲା ମଧ୍ୟ ସରକାରୀ ବାସଭବନ ଯାଇଥିଲେ ସୌମ୍ୟ ମହାପାତ୍ରଙ୍କର, ସେସବୁକୁ ନେଇକି ଯୋଉ ଗୋଟେ ଚର୍ଚ୍ଚା ଚାଲିଥିଲା, ସେଇଟା ନେଇକି ଗତକାଲି ଗଜପତି ଏସପି ମଧ୍ୟ ଦେଇଛନ୍ତି ଯେ ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ। ଏବଂ ଡିଏଫଓଙ୍କୁ ଯୋଉ ଦେଖନ୍ତୁ, ଏ ଯୋଉ 3 ଜଣଙ୍କ ନାଁରେ ଯୋଉ କେସ୍ ହେଇଥିଲା, ସୌମ୍ୟଙ୍କ ପରିବାର ତରଫରୁ ଯୋଉ ଏଫଆଇଆର ଦିଆହେଇଥିଲା ଏବଂ କେସ୍ ହେଇଥିଲା, ଯୋଉ ଡିଏଫଓ, ରୋଷେୟା ଏବଂ ବିଦ୍ୟାଭାରତୀ, ଏତିକି ଭିତରେ ବିଦ୍ୟାଭାରତୀ ଏବଂ ରୋଷେୟାଙ୍କୁ ଜେରା କରିସାରିଛି ପୋଲିସ। ଏବଂ ଯାହା ରହିଲା ଡିଏଫଓ, ଡିଏଫଓଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇନି ଏବଂ ସେ କାର୍ଯ୍ୟାଳୟ ମଧ୍ୟ ଆସୁନାହାନ୍ତି। ଡିଏଫଓ କୋଉଠି ଅଛନ୍ତି ସେଟା ମଧ୍ୟ ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଯାହା ଜଣାପଡୁଛି, ଆଜି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଶି ଡିଏଫଓଙ୍କୁ ବୋଧେ ପଚରାଉଚରା କରିପାରିବେ ଏବଂ ପୁରା ଘଟଣାର ପୁରା ରହସ୍ୟ ଆଜିଠାରୁ ଘଟଣାର ଆରମ୍ଭ କରିବେ ତଦନ୍ତ।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ବାସୁଦେବ ଦେଖନ୍ତୁ, ଗୁରାଣ୍ଡି ଓଆଇସି ଯିଏକି ରହିଛନ୍ତି ମମତା ରାଣୀ, ତ ଘଟଣାସ୍ଥଳକୁ ଆସିବା ଯେଉଁଥିପାଇଁ ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ନଥିଲା, ସେ କାହିଁକି ଉପସ୍ଥିତ ଥିଲେ? ସେ କାହିଁକି ସୌମ୍ୟ ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ସହର ଛାଡ଼ିବା, କ୍ୱାର୍ଟର୍ସରେ ଦେଖିବା କି କିରୋସିନ ବୋତଲ, ଡିଆସିଲ୍ ଯେତେବେଳେ ଜବତ ହେଲା, ସବୁ ସମୟରେ ସେ ଦେଖିବା କି ଉପସ୍ଥିତ ଥିଲେ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେ ଦିଗରେ ତଦନ୍ତ କରାଯିବ କି? ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ସ୍ୱାଗତିକା। ଦେଖନ୍ତୁ, ଗୁରାଣ୍ଡି ଯେହେତୁ ପାରଳାଖେମୁଣ୍ଡିରେ ଘଟଣା ଘଟିଛି, ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଘଟଣା ଘଟିଛି, ଗୁରାଣ୍ଡି ଅଣ୍ଡରରେ ମଧ୍ୟ ସେ ଘଟଣା ଘଟି ନାହିଁ ଗୁରାଣ୍ଡି ଥାନା ପରିସର ଭିତରେ। ସେଥିପାଇଁ ଗୁରାଣ୍ଡି ଓଏସି ମମତାରାଣୀ ପଣ୍ଡା ଏଠିକି କାହିଁକି ଆସିଲେ, କଣ ପାଇଁ ଆସିଲେ, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ କାଲି ନେଇଥିଲୁ। ସେ ଯାହା ତଦନ୍ତ ହବ, ସେ ତଦନ୍ତରେ ମୁଁ କହିବି, ତଦନ୍ତରେ ଆପଣମାନେ ଜାଣିବେ ବୋଲି ମତ ଦେଇଥିଲେ। ଆଉ ବର୍ତ୍ତମାନ ଯୋଉ ଆମେ ଗଜପତି ଏସପି ମଧ୍ୟ କହିଛନ୍ତି ଯେ ମମତାରାଣୀ ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯେ ବିଭାଗ ତରଫରୁ କୌଣସି ନିର୍ଦ୍ଦେଶ ନଥିଲେ ମଧ୍ୟ ସେ କାହିଁକି ସେଠାରେ ପହଞ୍ଚିଥିଲେ। ଯେହେତୁ ଆଜି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆରମ୍ଭ, ଘଟଣାର ତଦନ୍ତ ଆଜି ଆରମ୍ଭ କରିବେ, ବୋଧେ ଜଣାପଡିବ ସେ କଣ ପାଇଁ ଆସିଥିଲେ, କଣ ସେ ଉପସ୍ଥିତ ଥିଲେ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରାଯାଇଛି। ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ପଡ଼ିଲା ପୋଲିସକୁ ଦେଖି ଖସି ପଳାଇବାକୁ ଉଦ୍ୟମ।